ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 25ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, 196ଟି ନୂତନ ପଦବୀ ଓ 28ଟି ସ୍ଥାୟୀ ପୁଲିସ ଆଉଟପୋଷ୍ଟକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 28ଟି ସ୍ଥାୟୀ ପୁଲିସ ଆଉଟପୋଷ୍ଟ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଛନ୍ତି। ଏହାଛଡ଼ା ସେ ପୁଲିସ ବିଭାଗର 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ ପଦବୀ ମଞ୍ଜୁର କରିଛନ୍ତି। ପୁଲିସ ବିଭାଗର ଅନ୍ୟାନ୍ୟ ପଦବୀଗୁଡ଼ିକର ପୁନଃ ବଣ୍ଟନ ଦ୍ୱାରା ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଏହି ନୂତନ ଅଧିକାରୀ ଓ କର୍ମଚାରୀମାନେ ରାଜ୍ୟରେ 28ଟି ସ୍ଥାୟୀ ପୁଲିସ ଆଉଟପୋଷ୍ଟରେ ନିଯୁକ୍ତି ହେବେ। ପ୍ରତ୍ୟେକ ଆଉଟପୋଷ୍ଟରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଓ 6 ଜଣ ଲେଖାଏଁ କନେଷ୍ଟବଳ ନିୟୋଜିତ ହେବେ। ନମ୍ବର 2, ମହଙ୍ଗା ହେବ ସିମେଣ୍ଟ, ବସ୍ତା ପିଛା 25ରୁ 50 ଟଙ୍କା ବଢ଼ିପାରେ। ରୁଷ ୟୁକ୍ରେନ ଯୁଦ୍ଧ ପ୍ରଭାବରେ ସିମେଣ୍ଟ ଶିଳ୍ପରେ ବ୍ୟବହାର ହେଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଯଥା ଆମଦାନୀ ହେଉଥିବା କୋଇଲା, ପେଟ୍ କୋକ୍ ଓ ଅଶୋଧିତ ତୈଳ ମହଙ୍ଗା ହୋଇଛି। ତେଣୁ ସିମେଣ୍ଟ ବସ୍ତା ପିଛା ଉତ୍ପାଦନ ଖର୍ଚ୍ଚ 70ରୁ 75 ଟଙ୍କା ବଢ଼ିଗଲାଣି। ସେହି ଖର୍ଚ୍ଚ ବାହାର କରିବା ଲାଗି ସିମେଣ୍ଟ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ବସ୍ତା ପିଛା ମୂଲ୍ୟରେ 25ରୁ 50 ଟଙ୍କାର ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଯଦି ତାହା ହେବ, ତେବେ ଘର ଓ ଭିତ୍ତିଭୂମି ନିର୍ମାଣ କ୍ଷେତ୍ର ପ୍ରଭାବିତ ହେବାରେ ଆଶଙ୍କା ରହିଛି। ନମ୍ବର 3, ସ୍ୱତନ୍ତ୍ର ଆୟୁଷ ଭିସା ଆଣିବ ଭାରତ। ଯେଉଁ ବିଦେଶୀମାନେ ପାରମ୍ପରିକ ଚିକିତ୍ସା ପାଇଁ ଭାରତ ଆସିବାକୁ ଚାହାନ୍ତି, ସେମାନଙ୍କ ଲାଗି ଭାରତ ଏକ ସ୍ୱତନ୍ତ୍ର ଆୟୁଷ ଭିସା ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛି। ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରସ୍ ଆଧାନମ୍ ଘେବ୍ରେସସଙ୍କ ଉପସ୍ଥିତିରେ ଗୁଜୁରାଟର ଗାନ୍ଧୀନଗରଠାରେ ଏକ 3 ଦିନିଆ ବିଶ୍ୱ ଆୟୁଷ ନିବେଶ ଓ ନବଭାବନ ସମ୍ମିଳନୀର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ଏଥିସହ ମୋଦି କହିଛନ୍ତି ଯେ ଆୟୁଷ କ୍ଷେତ୍ରରେ ନିବେଶ ଓ ନବଭାବନାର ଅନନ୍ତ ସମ୍ଭାବନା ରହିଛି। ସମ୍ପ୍ରତି ଆୟୁଷ ଔଷଧ, ସପ୍ଲିମେଣ୍ଟ, ଭିଟାମିନ୍ ଓ ପ୍ରସାଧକ ସାମଗ୍ରୀର ବ୍ୟାପକ ଚାହିଦା ବୃଦ୍ଧି ପାଇଛି। ଆୟୁଷ ଔଷଧର ମାନ ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଏକ ସ୍ୱତନ୍ତ୍ର ଆୟୁଷ ହଲମାର୍କର ପ୍ରଚଳନ କରାଯିବ ଏବଂ ସର୍ବୋତ୍ତମ ମାନ ବିଶିଷ୍ଟ ଆୟୁଷ ଔଷଧରେ ଏହି ହଲମାର୍କ ରହିବ ବୋଲି ମୋଦି କହିଛନ୍ତି। ଯେଉଁ କୃଷକମାନେ ଔଷଧୀୟ ବୃକ୍ଷ ଚାଷ କରୁଛନ୍ତି, ସେମାନେ ବଜାରରେ ସୁବିଧା ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆୟୁଷ ଇ ମାର୍କେଟ କମ୍ପ୍ଲେକ୍ସରେ ଆଧୁନିକରଣ ଓ ସମ୍ପ୍ରସାରଣ ଉପରେ ସରକାର କାର୍ଯ୍ୟ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 4, ମସଜିଦରେ ଭୟଙ୍କର ବିସ୍ଫୋରଣ, 11 ମୃତ, 40ରୁ ଅଧିକ ଆହତ। ପବିତ୍ର ରମଜାନ ମାସ ଚାଲିଥିବା ବେଳେ ଆଫଗାନିସ୍ତାନର ମଜାର ଇ ସରିଫରେ ଥିବା ଗୋଟିଏ ମସଜିଦରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 11 ଜଣଙ୍କ ଜୀବନ ଯାଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଏହି ମସଜିଦଟି ସିହା ସମ୍ପ୍ରଦାୟର ଲୋକମାନେ ବ୍ୟବହାର କରନ୍ତି। ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନ ସରକାରର ଜଣେ ମୁଖପାତ୍ର କହିଛନ୍ତି, ଗୋଟିଏ ସିହା ମସଜିଦ ଭିତରେ ବିସ୍ଫୋରଣ ହୋଇଛି। ଏଥିରେ 11 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 5, ଜମ୍ମୁ କାଶ୍ମୀର ପ୍ରକଳ୍ପ ନାଁରେ ଅନିୟମିତତା, ସିବିଆଇ ରୁଜୁ କଲା ମାମଲା। ଜମ୍ମୁ କାଶ୍ମୀରରେ ଚାଲିଥିବା ହାଇଡ୍ରୋ ଇଲେକ୍ଟ୍ରିକ ପାୱାରର ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଛି। ସେହିପରି ଗୋଟିଏ ବୀମା ଯୋଜନାରେ ହେରଫେର କରାଯାଇଥିବା ଅଭିଯୋଗ ଆସିବା ପରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏହି ଦୁଇ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ହୋଇଥିବା ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ ପ୍ରଥମେ ଅଭିଯୋଗ କରିଥିଲେ। ଏହାପରେ ହିଁ ସିବିଆଇ ଘଟଣାର ଯାଞ୍ଚ କରି ମାମଲା ରୁଜୁ କରିଛି। ନମ୍ବର 6, ବନ୍ଦର ସହର ମାରିଉପୋଲ ଏବେ ସ୍ୱାଧୀନ, କହିଲେ ପୁଟିନ। ଦୀର୍ଘ ଦିନ ଧରି ଯୁଦ୍ଧ ପରେ ଶେଷରେ ୟୁକ୍ରେନ ବନ୍ଦର ସହର ମାରିଉପୋଲକୁ ନିଜ ଦଖଲକୁ ନେଇଛି ରୁଷ। ଏ ସମ୍ପର୍କରେ ଆକ୍ରମଣକାରୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଔପଚାରିକ ଭାବେ ଘୋଷଣା କରିଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଶୋଇଗୁ ପୁଟିନଙ୍କୁ ଜଣାଇଥିଲେ। ତେବେ ୟୁକ୍ରେନ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆଜଭସ୍ତାଲର କୌଣସି କ୍ଷତି ନ କରିବାକୁ ପୁଟିନ ତାଙ୍କ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନର ପ୍ରମୁଖ ଶିଳ୍ପାଞ୍ଚଳ ଆଜଭସ୍ତାଲଙ୍କୁ ଚାରିପଟୁ ଘେରାବନ୍ଦୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସେଠାରେ ଥିବା ୟୁକ୍ରେନ ସୈନ୍ୟମାନେ ଆଉ ଖସିପାରିବେ ନାହିଁ। ନମ୍ବର 7, ଦିଲ୍ଲୀ ବେଆଇନ ଉଚ୍ଛେଦ ମାମଲା, ରୋକ ଲଗାଇଲେ ସୁପ୍ରିମକୋର୍ଟ, 2 ସପ୍ତାହ ପରେ ଶୁଣାଣି। ସାମ୍ପ୍ରଦାୟିକ ହିଂସାକାଣ୍ଡ ପରେ ଦିଲ୍ଲୀର ଜାହାଙ୍ଗୀରପୁରୀରେ ହୋଇଥିବା ତରବରିଆ ବେଆଇନ ଉଚ୍ଛେଦ ପ୍ରକ୍ରିୟାରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସମସ୍ତ ବେଆଇନ ଭଙ୍ଗା ଘଟଣାକୁ ଗୁରୁତର ସହ ଅନୁଧ୍ୟାନ କରାଯିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଜାହାଙ୍ଗୀରପୁରୀରେ କିଛି ଭଙ୍ଗାଯାଇ ପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନକୁ କୋର୍ଟ ନୋଟିସ କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀରେ ହୋଇଥିବା ବିଭିନ୍ନ ପ୍ରକାର ବେଆଇନ ଭଙ୍ଗା ସମ୍ପର୍କରେ କୋର୍ଟ ଅନୁଧ୍ୟାନ କରିବେ। ମାମଲାର ଶୁଣାଣିକୁ କୋର୍ଟ 2 ସପ୍ତାହ ଯାଏଁ ସ୍ଥଗିତ ରଖିଛନ୍ତି। ନମ୍ବର 8, ଆସୁଛି କଡ଼ା ଆଇନ, ରେପ୍ କଲେ ନପୁଂସକ କରିଦିଆଯିବ। ଏଣିକି ରେପ୍ ଭଳି ଜଘନ୍ୟ ଅପରାଧ ଘଟାଇଲେ ପରିଣାମ ସ୍ୱରୂପ ଭୟଙ୍କର ଦଶା ଭୋଗିବାକୁ ପଡ଼ିବ। ଦୁଷ୍କର୍ମ କଲେ ନପୁଂସକ କରି ଦିଆଯିବ। ଏମିତି କିଛି ପଦକ୍ଷେପ ନେବାକୁ ଯାଉଛନ୍ତି ପେରୁ ସରକାର। ନାବାଳିକା ଦୁଷ୍କର୍ମକାରୀ ଏଭଳି କଠୋର ଦଣ୍ଡରେ ଦଣ୍ଡିତ ହେବେ।
ଖାଲି ସେତିକି ନୁହଁ, ସେମାନଙ୍କୁ ଜୋରିମାନା ମଧ୍ୟ କରାଯିବ। ଏ ସମ୍ପର୍କରେ ଏକ ବିଲ୍ ଆଗତ କରିବାକୁ ଯୋଜନା କରୁଛନ୍ତି ପେରୁ ସରକାର। ଜଣେ 3 ବର୍ଷର ନାବାଳିକା ପ୍ରତି ଦୁଷ୍କର୍ମ ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ତେଣୁ ଦୁଷ୍କର୍ମକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବାକୁ ବିଚାର କରାଯାଇଥିବା ପେରୁ ମନ୍ତ୍ରୀ ତଥା ଜଷ୍ଟିସ୍ ଫେଲିକ୍ସ ଚୋର କହିଛନ୍ତି। ରାସାୟନିକ ପଦ୍ଧତିରେ ଏହା କରାଯିବ। କ୍ୟାବିନେଟରେ ଏହି ନିଷ୍ପତ୍ତି ନେବା ପରେ ବିଲ୍ ଆସି ପାରିତ କରାଯିବ। ଦୋଷୀଙ୍କୁ ଉଭୟ ଜେଲ୍ ସାଙ୍ଗକୁ ନପୁଂସକ କରାଯିବ। ନମ୍ବର 9, ଭାରତରେ ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। 2 ଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୁଜୁରାଟରେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଗୁଜୁରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ତାଙ୍କୁ ସ୍ୱାଗତ କରିଛନ୍ତି। ସେହିପରି ସେଠାରେ ଅହମ୍ମଦାବାଦ ମେୟର, ରାଜ୍ୟ ମୁଖ୍ୟ ସଚିବ, ଗୁଜୁରାଟ ପୁଲିସ ଡିଜି ଆଶିଷ ଭାଟିଆ, ସ୍ଥାନୀୟ ଜିଲ୍ଲାପାଳ ଏବଂ ଅହମ୍ମଦାବାଦ ପୁଲିସ କମିଶନର ଉପସ୍ଥିତ ଥିଲେ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ପହଞ୍ଚିବା ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରାଜଘାଟରେ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ ବୋରିସ୍ ଜନସନ। ନମ୍ବର 10, ହାତ ଯୋଡ଼ି କ୍ଷମା ମାଗିଲେ ଅକ୍ଷୟ କୁମାର, ବାଏ ବାଏ କହିଲେ ଗୁଟଖା ବିଜ୍ଞାପନକୁ। କୋଟି କୋଟି ଟଙ୍କାର ବିଜ୍ଞାପନକୁ ଛାଡ଼ିଲେ ଅକ୍ଷୟ କୁମାର। ଏକ ପ୍ରମୁଖ ଗୁଟଖା କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ପଦବୀରୁ ଓହରି ଯାଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଗୁଟଖା ଭଳି ନିଶା ଦ୍ରବ୍ୟକୁ ପ୍ରୋତ୍ସାହିତ କରୁଥିବାରୁ ପ୍ରବଳ ସମାଲୋଚନାର ଶିକାର ହୋଇଥିଲେ ଅକ୍ଷୟ କୁମାର। ଏମିତିକି ପାନ ମସଲା ବ୍ରାଣ୍ଡରେ ଅକ୍ଷୟ କୁମାର ଯୋଡ଼ି ହୋଇଥିବାରୁ ଭୀଷଣ ଟ୍ରୋଲ ହୋଇଥିଲେ। ସୋସିଆଲ ମିଡିଆରେ ଅକ୍ଷୟ କୁମାରଙ୍କ ପ୍ରତି ଆକ୍ଷେପ ଓ ଛି ଛାକର ବଢ଼ିବା ପରେ ସେ ନିଷ୍ପତ୍ତି ବଦଳାଇଛନ୍ତି। ଏବେ ସେ ଆଉ ଟବାକୋ ବ୍ରାଣ୍ଡର ଆଉ ଆମ୍ବାସଡର ରହିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଗୁରୁବାର ରାତିରେ ତାଙ୍କ ସୋସିଆଲ ମିଡିଆରେ ଘୋଷଣା କରି ଗୁଟଖା ବ୍ରାଣ୍ଡକୁ ନାଁ କହିଛନ୍ତି। ଏମିତିକି ସେ ନିଜ ପ୍ରଶଂସକଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ନମ୍ବର 11, ଯୁଦ୍ଧ ଭିତରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ରୁଷ। ୟୁକ୍ରେନ ସହ ଯୁଦ୍ଧ ଚାଲିଥିବା ବେଳେ ପୁଣି ନିଜର ଶକ୍ତି ଦେଖାଇଛି ରୁଷ। ସଫଳତା ସହ ସରମାଟ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ରୁଷ। ଏହି ମିସାଇଲ ଆଣବିକ କ୍ଷେପଣାସ୍ତ୍ର ବହନ କରିବାରେ କ୍ଷମତା ରଖିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏନେଇ ଘୋଷଣା କରିବା ସହ ଏଣିକି ଶତ୍ରୁ ଦୁଇଥର ଚିନ୍ତା କରିବେ ବୋଲି କହିଛନ୍ତି। ରୁଷ ଏହାର ପରବର୍ତ୍ତୀ ପିଢ଼ିର ମିସାଇଲ ଉପରେ କାର୍ଯ୍ୟ କରୁଥିଲା। ଏହାର ପରୀକ୍ଷଣ ଶେଷ ହୋଇଛି। ଏଥିରେ ଆଭାନଗାର୍ଡ ହାଇପରସୋନିକ ମିସାଇଲ ବି ସାମିଲ ରହିଛି। ଏହା ବାହ୍ୟ ଆକ୍ରମଣରୁ ରୁଷକୁ ସୁରକ୍ଷା ଦେବାରେ ନିଶ୍ଚିତ ସହାୟତା କରିବ। ସରମଟ ହେଉଛି ଶକ୍ତିଶାଳୀ ମିସାଇଲ, ଯାହା ଦୀର୍ଘ ରେଞ୍ଜର ବିଧ୍ୱଂସକାରୀ ଟାର୍ଗେଟ କରିପାରିବ। ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ନମ୍ବର 12, ମାରିଉପୋଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନାକୁ ବାତିଲ କଲା ରୁଷ। ୟୁକ୍ରେନ ସହର ମାରିଉପୋଲର ଏକ ଷ୍ଟିଲ୍ ପ୍ଲାଣ୍ଟ ଆଜଭଷ୍ଟାଲ ଉପରେ ଚଢ଼ାଉ ଯୋଜନାକୁ ସ୍ଥଗିତ ରଖିଛି ରୁଷ। ଏହି ପ୍ଲାଣ୍ଟ ପରିସରରେ ଲୁଚିଥିବା ୟୁକ୍ରେନୀୟ ସୈନ୍ୟକୁ ଆତ୍ମସମର୍ପଣ କରିବାକୁ ରୁଷ ପୂର୍ବରୁ ଆହ୍ୱାନ ଦେଇଥିଲେ ବି ସେମାନେ ଆତ୍ମସମର୍ପଣ କରିନଥିଲେ। ଏହାପରେ ଆଶଙ୍କା କରାଯାଉଥିଲା ଯେ ରୁଷ ଏହି ପ୍ଲାଣ୍ଟ ଉପରେ ଆକ୍ରମଣ କରିବ। କିନ୍ତୁ ରୁଷ ଏହି ପ୍ଲାଣ୍ଟ ଉପରେ ଆକ୍ରମଣ କରିବା ବଦଳରେ ଏହାର ଘେରାଉ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 13, ଫ୍ରିଜ୍ ଭିତରେ ରହିଯାଇଥିବା ହେତୁ ଭୂସ୍ଖଳନରୁ ବଞ୍ଚିଗଲା 11 ବର୍ଷର ବାଳକ। ଫିଲିପାଇନ୍ସରେ ଦିନସାରା ଫ୍ରିଜ୍ ଭିତରେ ରହିବା ପରେ ଜଣେ 11 ବର୍ଷର ବାଳକ ଭୂସ୍ଖଳନରୁ ବଞ୍ଚି ଯାଇଥିବା ଖବର ମିଳିଛି। ଗତ ଶୁକ୍ରବାର ଦିନ ସିଜେ ଜେସ୍କେ ନାମକ ବାଳକ ନିଜ ପରିବାର ସହିତ ଘରେ ଥିବା ବେଳେ ଫିଲିପାଇନ୍ସର ବେବେ ସିଟିରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା। ଏହି ସମୟରେ ସିଜେଙ୍କ ଘରେ ପାଣି ପଶିଯାଇଥିଲା। ତେବେ ଉଦ୍ଧାର କାର୍ଯ୍ୟ ସମୟରେ ଅଧିକାରୀମାନେ ଜେସ୍ପେଙ୍କୁ ଏକ ଭଙ୍ଗା ରେଫ୍ରିଜରେଟର ଭିତରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। କୁହାଯାଉଛି କି ଭୂସ୍ଖଳନ ବେଳେ ଘର ଭିତରକୁ କାଦୁଅ ଓ ପାଣି ପଶିବା ଦେଖି ଜେସ୍ପେ ଘର ଭିତରେ ଥିବା ଏକ ଭଙ୍ଗା ଫ୍ରିଜରେ ପଶିଯାଇଥିଲେ। ଫ୍ରିଜ୍ ଭିତରେ ପ୍ରାୟ 20 ଘଣ୍ଟା ବିତାଇଥିଲେ। ତେବେ ଏହି ଘଟଣାରେ ବାଳକର ଗୋଡ଼ ଭାଙ୍ଗି ଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୋଡ଼ର ଅସ୍ତ୍ରୋପଚାର ପାଇଁ ବାଳକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 14, ୟୁକ୍ରେନକୁ ନାଟୋ ନିୟନ୍ତ୍ରଣରୁ ମୁକ୍ତ କରିବା ପରେ ଯୁଦ୍ଧ ଶେଷ କରିବ ରୁଷ। ନାଟୋ ପଟୁ ଥିବା ବିପଦ ଦୂର କରିବା ଓ ନାଟୋ ନିୟନ୍ତ୍ରଣରୁ ୟୁକ୍ରେନକୁ ମୁକ୍ତ କରିବା ପରେ ହିଁ ସାମରିକ ଅଭିଯାନ ଶେଷ କରାଯିବ। ଏପର୍ଯ୍ୟନ୍ତ ଏହି ସାମରିକ ଅଭିଯାନର ଅଗ୍ରଗତି ସନ୍ତୋଷଜନକ ରହିଛି ବୋଲି ରୁଷ କହିଛି। ରୁଷର ସରକାରୀ ନିୟନ୍ତ୍ରଣାଧୀନ ସମ୍ବାଦ ସରବରାହ ସଂସ୍ଥା ଟାସ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ନିଜର ଲକ୍ଷ୍ୟ ହାସଲ ପରେ ୟୁକ୍ରେନରେ ଚାଲିଥିବା ମିଲିଟାରୀ ଅପରେସନ ଶେଷ ହେବ। ପ୍ରମୁଖ ଲକ୍ଷ୍ୟ ହେଉଛି ନାଟୋ ପଟୁ ଥିବା ବିପଦ ଦୂର କରିବା ଓ ନାଟୋ ନିୟନ୍ତ୍ରଣରୁ ୟୁକ୍ରେନକୁ ମୁକ୍ତ କରିବା। ରୁଷ ବୈଦେଶିକ ମନ୍ତ୍ରାଳୟ ତରଫରୁ ଆଲେକ୍ସି ପୋଲିସଚୁକ୍ କହିଛନ୍ତି ଯେ ଏହି ମିଲିଟାରୀ ଅପରେସନର ଆଉ କେତେକ ଲକ୍ଷ୍ୟ ହେଉଛି ଡୋନବାସର ଶାନ୍ତିପୂର୍ଣ୍ଣ ଜନତାଙ୍କ ସୁରକ୍ଷା, ୟୁକ୍ରେନର ବେସାମରିକରଣ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ୟୁକ୍ରେନ ଉପରେ ଚାଲିଥିବା ଆକ୍ରମଣକୁ ରୁଷ ଏକ ମିଲିଟାରୀ ଅପରେସନ ବୋଲି କହୁଛି। ନମ୍ବର 15, ସାବରମତୀ ଆଶ୍ରମରେ ଚରଖା ଚଳାଇବା ଶିଖିଲେ ବୋରିସ୍ ଜନସନ, ଭାଇରାଲ ହେଲା ଭିଡିଓ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଭାରତରେ ପହଞ୍ଚିବା ପରେ ସେ ପ୍ରଥମେ ଗୁଜୁରାଟର ଅହମ୍ମଦାବାଦରେ ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ। କେବଳ ଏତିକି ନୁହେଁ, ବୋରିସ୍ ଏଠାରେ ଚରଖା ଚଳାଇବା ମଧ୍ୟ ଶିଖିଥିଲେ ବୋଲି ଜଣାପଡ଼ିଛି। ବୋରିସ୍ ଜନସନ ଚରଖା ଚଳାଉଥିବାର ଫଟୋ ଓ ଭିଡିଓ ଭାଇରାଲ ହେଉଥିବା ବେଳେ ସେ ତଳେ ବସି ଚରଖା ଚଳାଉଥିବା ଦେଖାଯାଇଛି। ତେବେ ଆଶ୍ରମରୁ ବାହାରିବା ପୂର୍ବରୁ ବୋରିସ ଜନସନ ଗାନ୍ଧୀ ଆଶ୍ରମର ପରିଦର୍ଶକ ପୁସ୍ତକରେ ନିଜ ମନ କଥା ଲେଖିଥିଲେ। ଆଶ୍ରମକୁ ଆସିବା ଏବଂ ବିଶ୍ୱକୁ ବଦଳାଇବା ପାଇଁ ସେ କିପରି ସତ୍ୟ ଏବଂ ଅହିଂସା ଭଳି ସରଳ ନୀତି ଆପଣାଇଥିଲେ, ତାହା ବୁଝିବା ମୋ ପାଇଁ ଭାଗ୍ୟର ବିଷୟ ବୋଲି ପୁସ୍ତକରେ ଲେଖିଥିଲେ ଜନସନ। ନମ୍ବର 16, ରୁଷୀୟ ଯୁଦ୍ଧପୋତ ମୋସ୍କଭା ବୁଡ଼ି ସଂକ୍ରାନ୍ତରେ ଅଧ୍ୟୟନ କରୁଛି ଭାରତୀୟ ନୌସେନା। ଚୀନ ଆଣ୍ଟିସିପ୍ ବାଲାଷ୍ଟିକ୍ ମିସାଇଲ DF-21 ଭଳି କ୍ଷେପଣାସ୍ତ୍ର ମାଡ଼ରୁ ଭାରତୀୟ ଯୁଦ୍ଧ ଜାହାଜକୁ ସୁରକ୍ଷିତ ରଖିବା ନିମନ୍ତେ ଉପାୟ କରିବାକୁ ଭାରତୀୟ ନୌସେନାର ଆଭିଯାନିକ ଯୋଜନାକାରୀମାନେ ରୁଷୀୟ ଯୁଦ୍ଧପୋତ ମୋସ୍କଭା ବୁଡ଼ି ଉପରେ ଅଧ୍ୟୟନ କରୁଛନ୍ତି। ଏପ୍ରିଲ 14 ତାରିଖ ଦିନ ୟୁକ୍ରେନରେ ଦୁଇଟି ଆଣ୍ଟିସିପ୍ କ୍ରୁଜ୍ ମିସାଇଲ ମାଡ଼ରେ ନିଆଁ ଲାଗି ବିସ୍ଫୋରଣ ଘଟିବା ପରେ ମୋସ୍କଭା କୃଷ୍ଣ ସାଗରରେ ବୁଡ଼ି ଯାଇଥିଲା। 1905 ମସିହା, ଅର୍ଥାତ୍ 117 ବର୍ଷ ପୂର୍ବେ ଜାପାନର ଇମ୍ପେରିଆଲ ନେଭି ଦ୍ୱାରା ସୁଶିମା ଯୁଦ୍ଧରେ ମୋସ୍କଭା ଭାଗ ନେଇଥିଲା। ରୁଷୀୟ ଯୁଦ୍ଧପୋତ ମୋସ୍କଭା ବୁଡ଼ି ଘଟଣା ଆଣ୍ଟିସିପ୍ କ୍ରୁଜ୍ ଏବଂ ବାଲାଷ୍ଟିକ୍ ମିସାଇଲ ଯୁଗରେ ଯୁଦ୍ଧପୋତଗୁଡ଼ିକ ତିଷ୍ଠିବା ଉପରେ ସନ୍ଦେହ ସୃଷ୍ଟି କରାଇଛି। ଚୀନ ନୌସେନା ସମେତ ବିଶ୍ୱର ସମସ୍ତ ରାଷ୍ଟ୍ରର ନୌସେନା ପ୍ରତି ଆଣ୍ଟିସିପ୍ ୱେପନ୍ ବିପଦ ଭାବେ ଉଭା ହୋଇଛି। ନମ୍ବର 17, ଚେନ୍ନାଇ ସ୍କ୍ୱାଡରେ ଜୁନିୟର ମାଲିଙ୍ଗା। ଆଇପିଏଲ୍ ଅଧାରୁ ଚେନ୍ନାଇ ସୁପର କିଙ୍ଗସ୍ ସ୍କ୍ୱାଡରେ ସାମିଲ ହୋଇଛନ୍ତି ଶ୍ରୀଲଙ୍କାର ଯୁବ ଦ୍ରୁତ ବୋଲର ମତିସା ପତିରାନା। ସେ ଜୁନିୟର ମାଲିଙ୍ଗା ଭାବେ ପରିଚିତ, କାରଣ ଭେଟେରାନ କ୍ରିକେଟର ଲସିତ ମାଲିଙ୍ଗାଙ୍କ ଭଳି ସେ ଅଣ୍ଡର-19 ବିଶ୍ୱକପରେ ବୋଲିଂ କରିଥିଲେ। ଏଥିସହ ମାତ୍ର 19 ବର୍ଷ ବୟସରେ ସେ ନିଜର ବୋଲିଂ ଷ୍ଟାଇଲ ଏବଂ ସ୍ପିଡରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ତାଙ୍କ ବୋଲିଂ ଆକ୍ସନ ପ୍ରାୟତଃ ମାଲିଙ୍ଗାଙ୍କ ସହ ମେଳ ଖାଉଛି। ତେଣୁ ପତିରାନା ଜୁନିୟର ମାଲିଙ୍ଗା ଭାବେ ପରିଚିତ। ନମ୍ବର 18, ବ୍ରାଜିଲ ପାରା ବ୍ୟାଡମିଣ୍ଟନରେ ପ୍ରମୋଦ ଓ ଦୀପଙ୍କ ଅଭିଯାନ। ବ୍ରାଜିଲର ସାଓ ପାଉଲୋରେ ଚାଲିଥିବା ବ୍ରାଜିଲ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଦୁଇ ଓଡ଼ିଆ ତାରକା ପ୍ରମୋଦ ଭଗତ ଏବଂ ଦୀପରଞ୍ଜନ ବିଷୋୟୀ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ମିଶ୍ରିତ ଯୁଗଳ ଗ୍ରୁପ୍ ମ୍ୟାଚ୍ରେ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଓ ତାଙ୍କ ସାଥୀ ପଲକ କୋହଲି 21-17, 21-8ରେ ଫ୍ରାନ୍ସର କୋରାଲିନ୍ ବର୍ଗେନ୍ ଓ ଅବଦୁଲ୍ଲା ଏତ୍ ବେଲାଙ୍କୁ ପରାସ୍ତ କରିଥିଲେ। ଏକକରେ ଦୀପ ରଞ୍ଜନ ବିଷୋୟୀ 21-7 ଏବଂ 21-6ରେ ଫ୍ରାନ୍ସର ଟେଡି ଜେମା ଫେରେଜାଙ୍କୁ ହରାଇଥିଲେ। ନମ୍ବର 19, ଆଇପିଏଲ୍ରୁ ଧୋନିଙ୍କ ଆୟ 164 କୋଟି, ଦ୍ୱିତୀୟରେ ରହିଲେ କୋହଲି। ଆଇପିଏଲ୍ 2008ରୁ ଆରମ୍ଭ ହୋଇଥିବା ବେଳେ ଏହି ବିତ୍ତଶାଳୀ ଲିଗ୍ରେ ମହେନ୍ଦ୍ର ସିଂ ଧୋନି ସବୁଠାରୁ ଅଧିକ ଆୟକାରୀ ଖେଳାଳି ବନିଛନ୍ତି। ପୂର୍ବତନ ଭାରତୀୟ ତଥା ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଧୋନି ଏପର୍ଯ୍ୟନ୍ତ ସମସ୍ତ 15ଟି ଯାକ ସଂସ୍କରଣରେ ସାମିଲ ଥିଲାବେଳେ ତାଙ୍କର ମୋଟ ଆୟ 164 କୋଟି ଟପିସାରିଛି। ତାଙ୍କ ପଛକୁ ପୂର୍ବତନ ଭାରତୀୟ ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଅଧିନାୟକ ବିରାଟ କୋହଲି ରହିଛନ୍ତି। ନମ୍ବର 20, Wisden Cricket of the Year ତାଲିକାରେ ରୋହିତ ଓ ବୁମରା। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ଓ ଦ୍ରୁତ ବୋଲର ଜସପ୍ରୀତ ବୁମରା ୱିଜଡେନ୍ କ୍ରିକେଟ ଅଫ୍ the year 2022 ତାଲିକାରେ ସ୍ଥାନ ପାଇଛନ୍ତି। ଗତବର୍ଷ ପ୍ରଦର୍ଶନ ଆଧାରରେ ଉଭୟଙ୍କୁ କ୍ରିକେଟର ଅଫ୍ the year ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏମାନଙ୍କ ବ୍ୟତୀତ ଏହି ତାଲିକାରେ ନ୍ୟୁଜିଲାଣ୍ଡର ଡେଭନ୍ କନୱେ, ଇଂଲଣ୍ଡର ଦ୍ରୁତ ବୋଲର ଓଲି ରବିନସନ୍ ଓ ଦକ୍ଷିଣ ଆଫ୍ରିକାର ଷ୍ଟାର ମହିଳା କ୍ରିକେଟର ଡାନେ ଭାନ୍ ନିକେର୍କେ ରହିଛନ୍ତି। ୱିଜଡେନ୍ରେ କ୍ରିକେଟ ଅଫ୍ the year ଭାବେ ଏହି ପାଞ୍ଚ ଖେଳାଳିଙ୍କୁ ଚୟନ କରାଯାଇଛି। ନମ୍ବର 21, କାଳବୈଶାଖୀ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, 12 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଜି ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି ଏହି ସମୟ ମଧ୍ୟରେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, ଓଡ଼ିଶାରେ ମହାମାରୀ ଉଦ୍ବେଗଜନକ ନୁହେଁ, ଆଗାମୀ 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ଓଡ଼ିଶାରେ କୋଭିଡର ଉଦ୍ବେଗଜନିତ ସ୍ଥିତି ନାହିଁ। ତଥାପି ଆଗାମୀ 3ରୁ 4 ସପ୍ତାହ ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ପୂର୍ବ ଲହରଗୁଡ଼ିକରେ ଦେଖାଯାଇଛି, ଦିଲ୍ଲୀର ସଂକ୍ରମଣ ବଢ଼ିବାର ମାସକ ପରେ ଆମର ଏଠି ସଂକ୍ରମଣ ବଢ଼େ। ତେଣୁ ଏହି ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଟୀକା ନେଇନାହାନ୍ତି ତୁରନ୍ତ ନେଇଯାଆନ୍ତୁ। ଯଦି ସଂକ୍ରମଣ ବଢ଼ିବା ଆରମ୍ଭ କରେ, ଆମର ହସ୍ପିଟାଲ ବା ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ବଦଳାଇବୁ। ନିହାତି କାମ ନଥିଲେ ଭିଡ଼ ସ୍ଥାନଠୁ ଦୂରେଇ ରୁହନ୍ତୁ। ଗହଳି ସ୍ଥାନକୁ ଗଲେ ମାସ୍କ ନିହାତି ପିନ୍ଧନ୍ତୁ। କିଛି ରାଜ୍ୟରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ତେଣୁ ସଂକ୍ରମଣ ବଢ଼ିବା ସହ ଆର୍ ଭ୍ୟାଲୁ ବି ବଢ଼ିବ। ନମ୍ବର 23, ପଞ୍ଚାୟତ ନିର୍ବାଚନ ମେ 27ରେ ମତଦାନ, 28ରେ ଗଣତି। ନିର୍ବାଚନ ସ୍ଥଗିତ ଥିବା ସ୍ଥାନରେ ମେ 27ରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 26ରେ ଏ ନେଇ।
ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇବ। ପଞ୍ଚାୟତ ନିର୍ବାଚନ ହେବା ସ୍ଥାନରେ ଆଜିଠାରୁ ଆଚରଣ ବିଧି ଲାଗୁ କରାଯାଇଛି। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସ୍ଥଗିତ ସ୍ଥାନରେ ପଞ୍ଚାୟତ ନିର୍ବାଚନ କରାଯିବ। ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ଏପ୍ରିଲ 29ରୁ ମେ 2 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ମେ 4ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିପରି ମେ 5ରେ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ ଏବଂ ମେ 7 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ମେ 27 ତାରିଖ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ମେ 28ରେ ଭୋଟ ଗଣତି ହେବାକୁ ଥିବାବେଳେ ମେ 31ରେ ଫଳାଫଳ ଘୋଷଣା କରାଯିବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 24, 24 ଘଣ୍ଟାରେ ଦେଶରେ 2380 ମହାମାରୀ ଆକ୍ରାନ୍ତ, 56 ଜଣ ମୃତ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଦେଶରେ ଦୈନିକ କରୋନା ଭାଇରସର ସଂକ୍ରମଣ ସଂଖ୍ୟା 2000ରୁ ଅଧିକ ରହିଛି। ବୁଧବାର ନୂଆ ସଂକ୍ରମଣ ସଂଖ୍ୟା 2067 ଥିଲା। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା ଏବଂ ମିଜୋରାମରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2380 ମହାମାରୀ ନୂତନ ସଂକ୍ରମଣ ଓ 56 ଜଣ ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2380 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,49,974ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 56 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,22,062ରେ ପହଞ୍ଚିଛି। ନମ୍ବର 25, ରାଜ୍ୟର 5 ଜିଲ୍ଲାରୁ 9 ମହାମାରୀ ପଜିଟିଭ ଚିହ୍ନଟ। ବୁଧବାର 8 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 9 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଆଜି ରାଜ୍ୟର ମାତ୍ର 5ଟି ଜିଲ୍ଲାରୁ 9 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 25ଟି ଜିଲ୍ଲାରେ ମହାମାରୀ ସଂକ୍ରମଣର ସୂଚନା ନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 12,27,968 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,78,687 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 104 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।